ପ୍ରଦୂଷଣ ଚିନ୍ତା ବଢ଼ାଉଛି ଅନୁଗୁଳ ନାଲକୋ। ସଠିକ୍ ହେଉନି ନାଲକୋର ପାଉଁଶ ପରିଚାଳନା। ଦୈନିକ ତାଳଚେର ଭରତପୁର ମାଇନ୍ସ ଭଏଡକୁ ଟନ୍ ଟନ୍ ପାଉଁଶ ନିଷ୍କାସନ ହେଉଛି। ପାଉଁଶ ପକାଇବା ଯୋଗୁଁ ବଢୁଛି ତାଳଚେରବାସୀଙ୍କ ଦୁଃଖ। କୋଇଲା ଖଣିଗୁଡ଼ିକ ରସାୟନିକ ପାଣି ମିଶା ପାଉଁଶରେ ଭର୍ତ୍ତି କରାଯାଉଛି, ଯାହାଫଳରେ ଚର୍ମ, କିଡନୀ ଓ ଅନ୍ୟାନ୍ୟ ରୋଗରେ ପଡ଼ି ଅକାଳରେ ଜୀବନ ହାରୁଛନ୍ତି ଲୋକେ। ତାଳଚେର କୋଇଲା ଖଣିରେ ନାଲକୋ ଏନ୍ଟିପିସିର ପାଉଁଶ ଭର୍ତ୍ତି ବନ୍ଦ କରିବାକୁ ଦାବି କରିଛନ୍ତି ତାଳଚେର ଅଞ୍ଚଳର ଜନପ୍ରତିନିଧି। ତାପଜ ବିଦ୍ୟୁତ୍ କେନ୍ଦ୍ରରୁ ବାହାରୁଥିବା ପାଉଁଶକୁ ରାସାୟନିକ ପାଣି ମିଶାଇ ଖୋଲା ମୁହଁ ଖଣିଗୁଡ଼ିକୁ ଭର୍ତ୍ତି କରାଯାଉଛି। ଏହା ତାଳଚେର ଅଞ୍ଚଳକୁ ଅଧିକ ପ୍ରଦୂଷିତ କରିବ ବୋଲି ଜନପ୍ରତିନିଧିମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି।
ଆମ ଜମି ନେଇକରି ଆମକୁ ଚାକିରି ବାକିରି ତ ଯାହା ହଇରାଣ ହରକତ କରୁଛି, ଏବେ MCL କିମ୍ବା NTPC ହେଉ, ନାଲକୋ ହେଉ, ସେ ଯେଉଁ ପାଉଁଶ ନିର୍ଗତ କରୁଛି ସେଇଟା ବହୁତ ହାନିକାରକ। ଲୋକମାନେ ବହୁତ ରୋଗାଗ୍ରସ୍ତ ହେଉଛନ୍ତି। ତେଣୁ ତା'ର ପାଉଁଶ ଠିକ୍ ଜାଗାରେ ସେ ନେଇକରି କନଜ୍ୟୁମ୍ କରୁ। ଆଉ ବାହାରେ ଇଆଡ଼େ ସିଆଡ଼େ ଯେଉଁ ପାଉଁଶ ପକାଉଛି, ପାଉଁଶ ପକାଇବା ବେଳେ ବିଭିନ୍ନ ପ୍ରକାର ରୋଗ ହେଉଛି, ଯେଉଁ ରୋଗରେ ପୀଡ଼ିତ ହେଇକି ଲୋକମାନେ ମରିଯାଉଛନ୍ତି।
ପାଣିକୁ ମାନେ ପମ୍ପିଂ କରିକି ମାନେ ବିନା ଫିଲ୍ଟରରେ MCL ତାକୁ ଆମର କଲୋନୀ ଲୋକଠୁ ଆରମ୍ଭ କରି ଜନସାଧାରଣଙ୍କୁ ତାହା ମାନେ ଉପଯୋଗ କରିବା ପାଇଁ ଦେବା ଦ୍ୱାରା ସେ ପାଣିରେ ଯେଉଁ ଆସ୍ ଅଛି, ତାର କେମିକାଲ ଯେଉଁଦ୍ୱାରା କି ତାକୁ ବ୍ୟବହାର କରିବା ଦ୍ୱାରା ଆଜି ଆମର ସମସ୍ତ ଲୋକ ମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି।
ନାଲକୋ ତାଳଚେର ଖଣିରେ ପାଉଁଶ ପକାଇବା ପୂର୍ବରୁ ପରିବେଶ ସୁରକ୍ଷା ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହା ସହ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ନାଲକୋ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏସବୁ ପାଇଁ ନାଲକୋକୁ ଦାୟୀ କରିଛନ୍ତି ନାଲକୋ କର୍ମଚାରୀ ସଂଘ। ସମସ୍ୟା ଆଜିର ନୁହଁ, ପ୍ରତ୍ୟେକ ବର୍ଷ ଏହି ସମସ୍ୟା ଲାଗି ରହୁଥିବା ବେଳେ ନାଲକୋ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ନାଲକୋକୁ କ୍ଷତି ପହଞ୍ଚାଇ ଘରୋଇକରଣ କରିବାର ଇଏ ଏକ ମସୁଧା ବୋଲି ସେମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଏବଂ ନାଲକୋ କର୍ତ୍ତୃପକ୍ଷ ନାଲକୋକୁ ଘରୋଇକରଣ କରିବାକୁ ଏଭଳି ଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି। ଏପଟେ ନାଲକୋ କର୍ତ୍ତୃପକ୍ଷ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆସ୍ ତାଳଚେରରେ ନ ପଡ଼ିବା କାରଣ ହେଉଛି କିଛି ଲୋକାଲ ସଂଗଠନ ତାକୁ ବିରୋଧ କରୁଛନ୍ତି। ତେଣୁ ଲୋକାଲ ସଂଗଠନକୁ ସାଙ୍ଗରେ ନାଲକୋ ମ୍ୟାନେଜମେଣ୍ଟ କିଛି ଡିସ୍କସନ୍ ନ କରି ବିନା କାରଣରେ ଆମ ତାଳଚେର ବିଧାୟକ ତଥା ଆମ ସଭାପତିଙ୍କୁ ଦୋଷାରୋପ କରୁଛନ୍ତି।
ସ୍ଲରି ପାଇପ୍ ଲାଇନ୍ କିଛି ଲୋକାଲ ଡିମାଣ୍ଡ କରିକି ସେଟା ଅଛି, ଆଉ ମୋତେ ଲାଗୁଛି ଆଜି ନହେଲେ କାଲି ସୁଦ୍ଧା ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ସମସ୍ୟା ସବୁ ବର୍ଷ ଲାଗି ରହୁଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି, ଖଣି ଓ ପ୍ରଶାସନ ଉପରେ ଦୋଷ ଲଦୁଛନ୍ତି ନାଲକୋ। ସମସ୍ୟାର ସମାଧାନ ଥିବା ସତ୍ତ୍ୱେ ପ୍ରତିକାର ନ କରି ନାଲକୋ ବନ୍ଦ ହେବା ଭଳି ପରିସ୍ଥିତି ଉପୁଜାଇବା ପଛରେ ଘରୋଇକରଣ ମସୁଧା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।